ପଦମପୁରରେ ବିଜେଡିର ଜୋଶ ହାଇ। ପଦମପୁର ପଲିଟିକ୍ସରେ ବର୍ଷାଙ୍କ ବିଗ୍ ଏଣ୍ଟ୍ରି। ବିଜେଡିର ଶକ୍ତିଶାଳୀ ସ୍ଲୋଗାନ, ହୁଳହୁଳି, ତାଳିମାଡ଼ ଭିତରେ ନିଜକୁ କରିଛନ୍ତି ଇଣ୍ଟ୍ରୋଡ୍ୟୁସ୍। ବାପାଙ୍କ ଲିଗାସି ବଜାୟ ରଖିବାକୁ ବର୍ଷାଙ୍କ ନିର୍ଭର ପ୍ରତିଶ୍ରୁତି।
ମୋର୍ ବାପା ଯେନ୍ତା ଇନୁ ଆପଣମାନଙ୍କର କାମ କରୁଥିଲେ, ମୁଇଁ ବି ହେନ୍ତା ଇନୁ ରହିକିନି ଆପଣମାନଙ୍କର କାମ କରମି।
ଆକାଶଛୁଆଁ ଉତ୍ସାହ ଭିତରେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦଳୀୟ ପ୍ରାର୍ଥୀ ବର୍ଷା ସିଂ ବରିହା। କାଲି ନାମାଙ୍କନର ଶେଷ ଦିବସ। ବାପାଙ୍କ ଗଡ଼ ଦଖଲ ଲାଗି ଭୋଟରଙ୍କ ସାମ୍ନାକୁ ଆସିଛନ୍ତି ବର୍ଷା। ବାପାଙ୍କୁ ମନେ ପକାଇ ନିଜ ଲୁହରେ ଭିଜିବା ସହ ଭୋଟରଙ୍କୁ ବି କରିଛନ୍ତି ଭାବପ୍ରବଣ।
ବାପାକେ ଯେନ୍ତା ଦେଖୁଥିଲେ, ମତେ ବି ହେନ୍ତା ଦେଖିବେ।
ମଞ୍ଚରୁ ଦଳୀୟ ହେଭିୱେଟ୍ଙ୍କ ଉପସ୍ଥିତିରେ ଜନତାଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ସମ୍ପର୍କକୁ ଆହୁରି ଆଗକୁ ନେବାକୁ ମଞ୍ଚରୁ ଓହ୍ଲାଇ ଆସି ଆଲିଙ୍ଗନ ମଧ୍ୟରେ ଭାବର ଆଦାନ ପ୍ରଦାନ। ଗୁରୁଜନଙ୍କୁ ମୁଣ୍ଡିଆ ମାରିଥିଲେ, ସାନମାନଙ୍କୁ ସ୍ନେହ ଦେବା ସହ ଯୁବପିଢ଼ିଙ୍କ ସହ ଉଠାଇଥିଲେ ସେଲ୍ଫି। ସୁଖ ଦୁଃଖରେ ସାମିଲ ହେବାକୁ ବର୍ଷା ଦେଇଛନ୍ତି ନିର୍ଭର ପ୍ରତିଶ୍ରୁତି। ପାଇକମାଳ ସାଲେପାଲିରେ ଆୟୋଜିତ ବିଜେଡି ସମାବେଶରେ ଆରମ୍ଭରୁ ଶେଷ ଯାଏଁ ବର୍ଷା ଥିଲେ ଆକର୍ଷଣ।
ଯେନ୍ ମୁଖ୍ୟମନ୍ତ୍ରୀ ମା ମାନଙ୍କ ଲାଗି ରିଜର୍ଭେସନ୍ କରିଛି, ଯେ ବିଜୁ ସ୍ମାର୍ଟ କାର୍ଡ଼ କରିଛି, ଯେ ତାଙ୍କର ଲାଗି ରିଜର୍ଭେସନ୍ କରିଛି, ଯେ ତାଙ୍କର SHG group ଲାଗି ରୋଜଗାର କରିଛି, ତେଣୁ ସବୁବେଳେ ମୁଖ୍ୟମନ୍ତ୍ରୀ ପଦମପୁର ଲୋକକୁ ଭଲ ପାଏସନ୍। ମୋର ଦୃଢ଼ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀকে ନିଶ୍ଚୟ ଆଶୀର୍ବାଦ ଦେବେ। ଆମର ଯେ ଦଳର କ୍ୟାଣ୍ଡିଡେଟ୍ ବର୍ଷା ନିଶ୍ଚୟ ବହୁତ ଭୋଟରେ ଜିତିବେ।
ଏ ବିଶ୍ୱାସ, ଆସ୍ଥା, ଭରସା ରହିଛି ପଦ୍ମପୁରବାସୀଙ୍କର। ବିଜୁ ଜନତା ଦଳର ପ୍ରାର୍ଥିନୀକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଅଧିକ ସଂଖ୍ୟାରେ ଜିତେଇବେ। ଏ ନିଷ୍ପତ୍ତି ପ୍ରାୟ ପଦ୍ମପୁରବାସୀ ନେଇସାରିଛନ୍ତି।
ଲୋକମାନଙ୍କର ଭଲ ରେସ୍ପନ୍ସ ଆସୁଛି। I M sure ଆମେ ଜିତିବୁ। ସେମାନେ ବାବାଙ୍କୁ ଯେତିକି ସମ୍ମାନ ଦଉଥିଲେ ଆଉ ତାଙ୍କୁ ଯେତିକି ବିଶ୍ୱାସ କରିଥିଲେ, ମତେ ବି ସେତେ ବିଶ୍ୱାସ କରିବେ। ମୁଁ ବି ତାଙ୍କ ସେତେ ଏକା କାମ କରିବି। ତାଙ୍କ ଭିତରେ ବହୁତ ଉତ୍ସାହ ଅଛି, ଦେଖିବାକୁ ମିଳୁଛି।
ବର୍ଷାଙ୍କୁ ସାମ୍ନାକୁ ଆଣିବା ସହ ବିଜେଡି ଆଜି ପଦମପୁରକୁ ଦୁଲକେଇ ଦେଇଛି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କରିଛି ବିଶାଳ ଜନସମାବେଶ। ବଳ ଗୋଟାଇବା ପାଇଁ କରିଛି ପାୱାର ପ୍ଲେ। ପ୍ରଚାର କରିବାକୁ ଯାଇ କରିଛି ମାରାଥନ ମିଟିଂ। ସତୀଭଟ୍ଟାଠାରେ ଆୟୋଜିତ ସମ୍ମିଳନୀରେ ଅନେକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଅଞ୍ଚଳର 5 ଜଣ ୱାର୍ଡ ମେମ୍ବର ବିଜେପି ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି। ବିଜେପିର ଚାଷୀ କାର୍ଡ ଚାଲ ବୁଝିପାରି ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ପାଇଁ ବିଜେଡିକୁ ପଦମପୁରରେ ବିପୁଳ ଭୋଟ ମିଳିବ ବୋଲି କହିଛନ୍ତି ବିଧାୟକ ଦେବୀ ମିଶ୍ର।
ବିଜୟ ସିଂ ବରିହା ଥିଲେ। ଆଜି ତାଙ୍କର ଦେହାନ୍ତ ପରେ ତାଙ୍କର କନ୍ୟା ବର୍ଷା ସିଂ ଆଜି ପ୍ରାର୍ଥିନୀ ନବୀନ ବାବୁ କରିଛନ୍। ଲୋକ ସମର୍ଥନ, ଲୋକ ଉତ୍ସାହ, ଉଦ୍ଦୀପନା ଏ ଜୋନାଲ ମିଟିଂରେ ପରିଲକ୍ଷିତ ହେଉଛି।
ଧନ୍ୟବାଦ, କୃତଜ୍ଞତା ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀକେ। ଏ ଅଞ୍ଚଳର ଝିଅ, ବିଜୟ ସିଂ ବରିହାଙ୍କର ଝିଅ, ତାଙ୍କୁ ମାଟିର ଝିଅକେ ଆଜି ତାକେ ଦେଇଛନ୍ ଦାୟିତ୍ୱ ନିର୍ବାଚନ ଲାଗି। ଆମ ମା ମାନଙ୍କୁ ସଶକ୍ତିକରଣ କରିବା ଲାଗି ଏଇଟା ଆଉ ଗୋଟେ ପଦକ୍ଷେପ।
ପାଇକମାଳ ବ୍ଲକରେ ବିଜେଡିର ଜୋରଦାର ପ୍ରଚାର। ବଡ଼ତୁଣ୍ଡା ଗାଁ ଜୋନ୍ ନମ୍ବର 1ରେ ବିଜେଡି କରିଛି ବିରାଟ କର୍ମୀ ସମାବେଶ। ଦଳର ବରିଷ୍ଠ ମନ୍ତ୍ରୀମାନଙ୍କ ସହ ବହୁ ବିଧାୟକଙ୍କ ଉପସ୍ଥିତିରେ ବିଜେଡି ରାଜ୍ୟ ସରକାରଙ୍କ ବହୁମୁଖୀ ଯୋଜନା ସମ୍ପର୍କରେ ବୁଝାଇଥିଲା। ସମାବେଶରେ ସ୍ଥାନୀୟ ଅଞ୍ଚଳରୁ 5000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଚାଷୀଙ୍କ ପାଇଁ ଇନପୁଟ ସବସିଡି ଘୋଷଣା କରିବା ପରେ ଚାଷୀ କୂଳରେ ମଧ୍ୟ ଉତ୍ସାହ ଦେଖାଦେଇଛି।
ବିଜୁ ଜନତା ଦଳର ଶାସନ ନିର୍ମଳ ଶାସନ, ସେ ଠକୁ ନାହାନ୍ତି, କେ ଲୁଟୁ ନାହାନ୍ତି। ତେଣୁକରି ଆମ ସବୁ ଭୋଟର ଭାଇମାନେ ବର୍ଷାରାଣୀ ସିଂଙ୍କୁ ଏବେ ବହୁତ ଭୋଟରେ ତାଙ୍କୁ ବିଜୟ କରିବେ ବୋଲି ଆମର ସମସ୍ତେ ଉପସ୍ଥିତ ଅଛନ୍ତି ଆଜି।
ବର୍ଷାଙ୍କ ଏଣ୍ଟ୍ରିକୁ ସାରା ପଦମପୁର ଉତ୍ସାହର ସହ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ସବୁ ସଭାରେ ଲୋକଙ୍କ ସମାଗମ ଓ ସମର୍ଥନ ଏହା ପ୍ରମାଣିତ କରିଛି ଭରସା ଓ ବିଶ୍ୱାସର ନାଁ ବିଜେଡି।
ଆମେ ସମସ୍ତେ ଭାବିଛୁ ଯେ ଆମେ ବି ବର୍ଷାକେ ଭୋଟ ଦେମୁ ଆଉ ସମସ୍ତେ ଜିତାମୁ। ସମସ୍ତେ ଭୋଟ ଦେଇକରି ସମସ୍ତଙ୍କର ଆଶୀର୍ବାଦ ପାଇକି ସେ ବି ସବୁ ଭଲ କାମ କରିବେ ବୋଲିକିରି ଆମର ଆଶୀର୍ବାଦ ତାର ଉପରେ।
ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିଲେ ବି ଏପର୍ଯ୍ୟନ୍ତ ତିନି ଦଳର ପ୍ରାର୍ଥୀ କେହି ବି ନାମାଙ୍କନ ଭରି ନାହାନ୍ତି। କିନ୍ତୁ ପ୍ରଚାର ରଣନୀତିରେ ସବୁଠୁ ଆଗରେ ରହିଛି ଶଙ୍ଖ ଦଳ। Bureau report, Nandighosh TV.